ପଦାରେ ପଡ଼ିଲା ନୀଳଗିରି ବିଜେଡିର ଗୋଷ୍ଠୀ କନ୍ଦଳ। ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଶକ୍ତି ପ୍ରଦର୍ଶନ କଲେ ନୀଳଗିରି ବିଜେଡିର ଦୁଇ ଗୋଷ୍ଠୀ। ବିଜୁ ଜୟନ୍ତୀରେ ନୀଳଗିରି ବିଜେଡି ହେଲା ଦୁଇ ଭାଗ। ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପଡ଼ିଲା ଦୁଇଥର ଦୁଇ ଗୋଷ୍ଠୀର ଫୁଲହାର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜେଡିର ଟାଣୁଆ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ବିଜୁ ଜୟନ୍ତୀ ପାଳିତ ହୋଇଥିବା ବେଳେ, ଅନ୍ୟପଟେ ରାଜ୍ୟ ବିଜେଡିର କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ ଶତାଧିକ ବିଜୁ ପ୍ରେମୀଙ୍କୁ ନେଇ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ସଜନାଗଡ଼ ଚଣ୍ଡୀ ମନ୍ଦିରରୁ ବାହାରି ନୀଳଗିରି ଜଗନ୍ନାଥ ମନ୍ଦିର ହୋଇ ବାଇପାସଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମେଡିକାଲରେ ଫଳ ବଣ୍ଟନ କରିଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଦିବସ, ସେଥିପାଇଁ ଆଜି ନୀଳଗିରି ବିଜୁ ଜନତା ଦଳ ତରଫରୁ ଆଜି ଆମେ ସକାଳେ ପ୍ରବାଦ ପୁରୁଷଙ୍କର ତାଙ୍କର ଯେଉଁ ଆଜି ପ୍ରତିମୂର୍ତ୍ତି ଅଛି ନୀଳଗିରିଠାରେ, ସେଠି ମାଲ୍ୟାର୍ପଣ କଲୁ ଏବଂ ପାର୍ଟିର ଯେଉଁ ଗାଇଡ଼ଲାଇନ୍ ଅଛି, ଆଜି ପ୍ରଭାତ ଫେରି ମଧ୍ୟ ନୀଳଗିରି ଏନ୍ଏସିରେ କରାଯାଇଛି। ଏବଂ ଆଜି ଆମର ଯେଉଁ ମା ନୀଳଗିରିର ପ୍ରସିଦ୍ଧ ଉଦାରଚଣ୍ଡୀ ମନ୍ଦିରଠୁ ଆମେ ଆଜି ନୀଳଗିରି ମାର୍କେଟ ହେଇ ଆଜି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଦୀର୍ଘ 6 କିଲୋମିଟର ପାଖାପାଖି ଯୁବକମାନଙ୍କୁ ନେଇ ଆମେ ଏକ ସାଇକେଲ ଶୋଭାଯାତ୍ରା କଲୁ ଏବଂ ଏହାପରେ ଆମର ଜେଲ୍ ଏବଂ ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାବେଳକୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ବ୍ଲକ ସଭାପତି ବିଜୟ ଲେଙ୍କା, ଏଠି ଆମର ଅନୁସୂଚିତ ଜାତିର ଯେ ସଭାପତି ଅଛନ୍ତି ଶରତ ଦାସ, ଏନ୍ଏସିର ଚେୟାରମ୍ୟାନ୍ ଏବଂ ନୀଳଗିରିର ପ୍ରତ୍ୟେକ ପଞ୍ଚାୟତର ବିଜୁ ଜନତା ଦଳର ପୁରୁଣା ଯେଉଁମାନେ ପୁରୁଖା ନେତା, ଜନତା ଦଳ ଟାଇମ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାବେଳେ ମଧ୍ୟ ବହୁତ କାର୍ଯ୍ୟକ୍ରମ ରହିଛି। ଏବଂ ଦିନ ତମାମ ଆଜି ବିଜୁ ଜନତା ଦଳର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଇଁ ଆମେ ବିଜୁ ଯୁବ ଜନତା ଦଳ ଏବଂ ସମସ୍ତ ନୀଳଗିରି ବିଜୁ ଜନତା ଦଳ ସମସ୍ତେ ମିଶି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଏଥିରେ ଏନ୍ଏସିର ଅଧ୍ୟକ୍ଷା ଅମ୍ବିକା ଦାସ, ନୀଳଗିରି ବ୍ଲକ ସଭାପତି ବିଜୟ ଲେଙ୍କା, ଏନ୍ଏସି ସେଲ୍ର ସଭାପତି ଶରତ ଦାସ ସମେତ ବହୁ ବିଜୁ ପ୍ରେମୀ ସାମିଲ ଥିଲେ। ଏପଟେ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ନୀଳଗିରି ଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ବାଇପାସରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ କେସି ହାଇସ୍କୁଲ ପଡ଼ିଆରେ ଏକ ବିରାଟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦୁଇ ବ୍ଲକ ଅଧ୍ୟକ୍ଷା, କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ଶିଶିର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁ ଜୟନ୍ତୀରେ ବିଜେଡିର ପୃଥକ ପୃଥକ ଭାବେ ବିଜୁ ଜୟନ୍ତୀ ପାଳନକୁ ନେଇ ବିଜୁବାବୁ କାହାର ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।
ବିଜୟ ଲେଙ୍କା, ବ୍ଲକ ବିଜେଡ଼ି ସଭାପତି, ନୀଳଗିରି। ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀର ଆଜି ଏକ ପୁଣ୍ୟତିଥି, ଯୁଗଜନ୍ମା ପୁରୁଷ ଏ ପୁଣ୍ୟତିଥିରେ ଜନ୍ମ ହୋଇଥିଲେ ଏଇ ଓଡ଼ିଶା ମାଟିର, ସିଏ ହେଲେ କଳିଙ୍ଗ ବୀର ଉତ୍କଳ କେଶରୀ ବିଜୁବାବୁ। ସେ ବିଜୁବାବୁଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନ ପାଇଁ ଆମ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ନେତା, ଆମ ସମସ୍ତଙ୍କର ମହାମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ସାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ଆମେ ଆଜି ବିଜୁ ପଟ୍ଟନାୟକଙ୍କ ତାଙ୍କ ଷ୍ଟାଚୁରେ ଆସି ପୁଷ୍ପମାଲ୍ୟ ଅର୍ପଣ କଲା ପରେ, ଏଇଟା ଆମ ଦଳ ତରଫରୁ ନିର୍ଦ୍ଦେଶ ଥିଲା। ବିଜୁ ପଟ୍ଟନାୟକ ସେତେବେଳେ ସୁଦୂର ପେଶୱାରକୁ ଯାତ୍ରା କରିଥିଲେ, ତାଙ୍କର ସାହସ ଥିଲା, ସେ ସାଇକେଲ ନେଇକି ପେଶୱାରକୁ ଯାତ୍ରା କରିଥିଲେ। ସେଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଆମେ ନୀଳଗିରି ବିଜୁ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।